ସାରା ରାଜ୍ୟରେ ଧାନ ଉତ୍ପାଦନରେ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଆଉ ଜିଲ୍ଲାର 6ଟି ବ୍ଲକ ମଧ୍ୟରୁ 4ଟି ବ୍ଲକରେ ଜଳସେଚନର ସୁବିଧା ନଥିବା ବେଳେ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ଅଛି। ଆଉ ପ୍ରତିବର୍ଷ ଏ ଦୁଇଟି ବ୍ଲକରୁ ଉତ୍ପାଦିତ ରେକର୍ଡ ସଂଖ୍ୟକ ଧାନ ହୋଇଥାଏ। ଚଳିତ ବର୍ଷ ଜିଲ୍ଲାରେ ଭଲ ବର୍ଷା ହୋଇନାହିଁ, ଆଉ ରୋଗ ପୋକଙ୍କ ପ୍ରାଦୁର୍ଭାବ ବି କିଛି କମ୍ ନୁହେଁ। ତେବେ ଜିଲ୍ଲାର ବିନିକା ଅଞ୍ଚଳରେ ଚକଡ଼ା ପୋକ ଲାଗିଥିବାରୁ ଏବେ ଚିନ୍ତାରେ ଅଛନ୍ତି ଚାଷୀ।
କ୍ଷେତରେ ଧାନ ଗଛ ସବୁ ହଳଦିଆ ହୋଇଯାଇଛି। ଯୁଆଡ଼େ ଦେଖିବ ଧାନ ଗଛ ଶୁଖିକି ପାଳ ହୋଇଯାଇଛି। ଟିକିଏ ପାଖରୁ ଦେଖନ୍ତୁ ଏହି କ୍ଷେତକୁ। କ୍ଷେତ ସାରା ପତ୍ର ପୋଡ଼ା ଚକଡ଼ା ପୋକ ସାଲୁବାଲୁ। ଧାନ ଗଛର ମୂଳଠୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ସବୁଠି ରୋଗ ପୋକର ପ୍ରାଦୁର୍ଭାବ। କେବଳ ସେତିକି ନୁହେଁ, କ୍ଷେତ ସାରା ଚକଡ଼ା ଚକଡ଼ା ହୋଇ ପାଳ ହୋଇଯାଇଛି ଧାନ ଗଛ। ଯେତେ ଔଷଧ ପ୍ରୟୋଗ କଲେ ବି ମାନୁନାହିଁ ବୋଲ। ବିନା କୃଷି ପରାମର୍ଶରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଏବେ କୀଟନାଶକ ଔଷଧ ଦୋକାନ ସାଜିଛି ସାହା ଭରସା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ସେଲେଡି ନୂଆପାଲି ଗାଁ ଚାଷୀଙ୍କ କ୍ଷେତର ଦୃଶ୍ୟ। ଜଳସେଚନର ସୁବିଧା ନଥିବାରୁ ଗାଁର ଚାଷୀ ଧାର କରଜ କରି ଚାଷ କରିଥିଲେ। ହେଲେ ଠିକ୍ ଧାନ ହେବା ସମୟରେ ଚକଡ଼ା ପୋକର ପ୍ରାଦୁର୍ଭାବରେ ନଷ୍ଟ ହୋଇଗଲା ସବୁତକ ଧାନ। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ସାହୁକାରର ଋଣ ପରିଶୋଧ କରିବେ, ଏବେ ସେ ନେଇ ଚିନ୍ତାରେ।
କୃଷି ବିଭାଗ ଅଧିକାରୀ ଯେନ୍ମାନେ ଅଛନ୍ କି କୃଷି ବୈଜ୍ଞାନିକ ମାନେ ଅଛନ୍, ସେମାନେ ଯଦି ମଝି ଆସିକରି ଆମର କ୍ଷେତ ଦେଖତେ କି ରୋଗର ଲାଗି ଏଇଟା ଇ ଔଷଧ ଦିଅ ବୋଲତେ, ସେଟା ଆମେ ଦେଇପାରତୁ। ଦୁକାନୁ ଘିନଲୁ, ଦୁକାନ ବାଲା ଯେନ୍ଟା ହେଲା ବୁଲକେ ବୁଲ ଦଉଛୁ, ସେଠି ସର୍ବଶାନ୍ତ ହେଇଗଲୁନ। 25-30 ଏକର ଚାଷ କରମୁ, ଆମର ସବୁ ଖର୍ଚ୍ଚ ଯେତିକି ପେଷ୍ଟିସାଇଡ୍ ଖର୍ଚ୍ଚ ସେତିକି।
ଏଟା ଚକଡ଼ା ଲାଗିছে, ଯେତେ ମେଡ଼ିସିନ ଦେଲେ ବି ଛାଡ଼ବାର ନାହିଁ। ଭୁଲ ତିନି ଚାରି ଦେଲୁନ, ସରକାର ବି କିଛି ହତା ନାଇଁ କରିପାରବାର କେ। କାଣା ବେଲେ ଏଛିନି ପଇସା ଦେଖୁଛେ, ସବୁ ଔଷଧ ଖତରେ ସବୁ ସରିଯାଉଛେ, ସାର ଔଷଧି ପଇସା ପତର ଗଲା ଥରେ ତାର ଟୋକନଟା ବି ନାଇଁ ଆସିଲା।
ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ। ବିନିକା ବ୍ଲକରୁ ହିଁ ହୋଇଥାଏ ଅଧିକ ଧାନ ଉତ୍ପାଦନ। ହେଲେ ଏବେ ରୋଗପୋକ ବିନିକା ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଇଛି। ଔଷଧ ମାରି ମାରି ନୟାନ୍ତ ହେଲେଣି ଚାଷୀ। ଧାର କରଜ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କିପରି ପରିବାର ଚଳାଇବେ, ଋଣ ପରିଶୋଧ କରିବେ, ଏବେ ସେଇ ଚିନ୍ତାରେ ଚାଷୀ। ସେପଟେ ଚକଡ଼ା ଦାଉରୁ ଚାଷୀଙ୍କ ଫସଲ ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ସହ ଅଧା ଦାମରେ କୀଟନାଶକ ଔଷଧ ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚକଡ଼ା ପୋକ ଲାଗି ଚକଡ଼ା ପୋକର ଔଷଧ ଦିଆହେଉଛି, ଚକଡ଼ା ପୋକ ନାଇଁ ମରବାର୍, ସେମାନେ ରହିଗଲେ ରେଜିଷ୍ଟାନ୍ସ ହେଇଯାଉଛନ୍ ସେ ଔଷଧରେ, ଆଉ ସେଟା ବେଶୀ ବେଶୀ ତାମାନେ ପୋକ ବଢ଼ି ଯାଉଛନ୍। ଆର୍ ସେଥିରେ ଯେନ୍ କ୍ଷତି ହେବା ସେଟା ଆମେ ଲେଖିକରି ଆମର ଡିଡିଏମ୍କୁ ଦେଇଥିଲୁ, ଆର୍ ଜିମି ମୁଇଁ ଦେଖିକରି ସବୁ ଚେକ୍ ଚାକ୍ କର୍ମି ବୋଇଲେ ଆଜ୍ଞା କଲେ କି ନାଇଁ କଲେ ଇଏ ହେଦେକାର ସେଟା ହେତ୍କି ଜଣା ନାଇଁ ପଡ଼ବାର୍ କି। ସେ ବାବଦରେ ସେମାନେ ଭିଏଡବ୍ଲ୍ୟୁ ମାନଙ୍କୁ କହିଲେ ବି ସେମାନେ ବି ଜାନି ନାଇଁ ପାରବାର୍ କି ଠିକ୍ କଥାଟା କାଣା ଇଏ।
ପ୍ରତ୍ୟେକ ରୋଗକୁ ଚିହ୍ନଟ କରିବାଟା ହେଉଛି ମୁଖ୍ୟ କାମ। ରୋଗକୁ ଚିହ୍ନଟ ହେଲା ପରେ ତାପରେ ନିର୍ଦ୍ଦିଷ୍ଟ ଔଷଧ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମର ସେ ରୋଗ ହେଉ କିମ୍ବା ପୋକ ହେଉ, ଆମକୁ ସେଥିରୁ ତୁରନ୍ତ ଆମକୁ ଉପଶମ ମିଳିବ।
ସେପଟେ ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।